ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଟିକେ ଦେବ।
ମୋ ନାଁ ପ୍ରମିଳା ସେଠୀ, ଘର ବସନ୍ତପୁର, କୋଇଲପୁର ପଞ୍ଚାୟତ, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ସମସ୍ୟା ହେଇଛି, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ମୋର ସମସ୍ୟା ହେଇଛି, ଆମର କୋଇଲପୁର ସମବାୟ ସମିତି କୋଇଲପୁରର ସୋସାଇଟି ଟଙ୍କା, ଲୋନ୍ ଟଙ୍କା ସେମାନେ ଉଠେଇ ନେଇଛନ୍ତି, ସେକ୍ରେଟାରୀ ଆଉ ତାଙ୍କ ପୁଅ। ପୂର୍ବତନ ସେକ୍ରେଟାରୀ ଘନଶ୍ୟାମ ଜେନା, ବର୍ତ୍ତମାନ ସେକ୍ରେଟାରୀ କୁନା ଜେନା, ବାପ ପୁଅ ଉଭୟେ ମୋ ନାଁରେ ଲୋନ୍ କରିଛନ୍ତି। ମୁଁ ଯେତେବେଳେ ବାରମ୍ବାର ତାଙ୍କୁ ଲୋନ୍ ପାଇଁ ମାଗିଲି, ସେ ଲୋନ୍ ନ ଦେଇ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ। ଗାଳି ଦେବା ସହିତ ମୋ ଜାତିଆନେ ଆକ୍ଷେପ କଲେ। ମୁଁ ପାସବୁକ୍ ଆଉ ଚେକ୍ ବୁକ୍ ମାଗିଲି, ସେମାନେ ଦେଲେନି। ମୁଁ ଯେତେବେଳେ ଯାଇକି ବ୍ୟାଙ୍କରୁ ପାସବୁକ୍ ଆଉ ଗୋଟିଏ ମଗେଇଲି, ସେଥିରେ ପ୍ରିଣ୍ଟ କଲା ପରେ ଜାଣିଲି ଯେ ମୋର 19ରେ, 20ରେ, 21ରେ, 22ରେ, 23ରେ ମଧ୍ୟ ମୋ ନାଁରେ ଲୋନ୍ କରାହେଇଛି। ମୁଁ ରାଜନଗର ଥାନାରେ ରେଫର ଦେଲି ସେପ୍ଟେମ୍ବର 28 ତାରିଖରେ। 28 ତାରିଖରେ ରେଫର ଦେଲା ପରେ ପୋଲିସ ମଧ୍ୟ ଦୁଇଥର ତାଙ୍କୁ ଡାକିଛନ୍ତି। ସେଠି ନ ଆସିକି ମଧ୍ୟ ପୁଣି ଡିସେମ୍ବର 7 ତାରିଖ 68,000 ଟଙ୍କା ମୋ ଆକାଉଣ୍ଟରେ ଉଠା ହେଲା। ତାପରେ ମୁଁ ଅନଲାଇନ୍ ରେଫର କଲି ଆସିକି ଡିସେମ୍ବର 8 ତାରିଖ, ସ୍ପିଡ଼ ପୋଷ୍ଟ ମଧ୍ୟ କରିଛି। କଲା ପରେ ପୁଣି ଯାଇକି ପୋଲିସକି କହିଲା ପରେ ପୋଲିସ ଆମର ଡିସେମ୍ବର 22 ତାରିଖରେ କେସ୍ ରେଜିଷ୍ଟ୍ରି କରିଛନ୍ତି। ରେଜିଷ୍ଟ୍ରି କଲା ପରେ ମୋର ବର୍ତ୍ତମାନ କମ୍ପ୍ଲେନ୍ ରହୁଛି ଯେ ତାଙ୍କ ପାଖରେ ଥିବା ପାସବୁକ୍ ଆଉ ଚେକ୍ ବୁକ୍ ଆଉ ତାଙ୍କ ଲୋନ୍ ରେଜିଷ୍ଟରକୁ ପୋଲିସ ତାର ସିଜ୍ କରୁ। ଆଉ ମୋତେ ଯେହେତୁ ମୁଁ ଜଣେ ଦଳିତ ମହିଳା, ମୋତେ ଅସଭ୍ୟ କରି ଗାଳି ଦେଇଥିବାରୁ ଜାତିଗୋତ୍ର ନେଇକି ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୋର ଆଉ ଆସାମୀମାନଙ୍କୁ ଗିରଫ କରାଯାଉ, ଆଉ ସେ କେସ୍ଟାକୁ ତଦନ୍ତ କରାହେଇକି ମୋତେ ନ୍ୟାୟ ପ୍ରଦାନ କରାଯାଉ। ସେଥିପାଇଁ ମୁଁ କଲେକ୍ଟର ଆଉ SP, SDPO ସମସ୍ତଙ୍କୁ ଅନୁରୋଧ କରୁଛି ବା ତାଙ୍କର ଦ୍ୱାରସ୍ଥ ମୁଁ ହେଇଛି। ମୁଁ ଯେହେତୁ ଜଣେ ଗରିବ ଦଳିତ ମହିଳା ହେଇଥିବାରୁ ମୁଁ ସେଇ ଅର୍ଥ ଟିକେ ସୁଝି ପାରିବିନି। ମୁଁ ଆମର ସମସ୍ତଙ୍କୁ କଲେକ୍ଟରଙ୍କୁ ବା ଅନ୍ୟ ସମସ୍ତ ପ୍ରଶାସନ ଅଧିକାରୀକି ଅନୁରୋଧ କରୁଛି, ଯଦି ସେ ଲୋନ୍ ଟିକେ ସୁଝାଯାଏ, ମୋତେ ତୁରନ୍ତ ନ୍ୟାୟ ପ୍ରଦାନ କଲେ ମୁଁ ଚିର ଉପକୃତ ହେବି ବା ଖୁସି ହେବି।